ମାଳେ ମୋର ବାସ, ମୋର ବାସ ହୋରିଲା। ବୁଲୁଥିଲି ନଦୀ କୂଳେ, ବୁଲୁଥିଲି ନଦୀ କୂଳେ, କରି ଯାଇଥିଲି ସ୍ନାନ। ଏ ମଉସା, କର୍ଣ୍ଣେ କାପ ବଣ ମଲ୍ଲି, ବଣ ମଲ୍ଲି, ସେ ପତି ଫୁଲ। ମଉସା, ଚମ୍ପା ଫୁଲ ଫୁଲୁ ଗୁଣା, ଚମ୍ପା ଫୁଲ ଫୁଲୁ ଗୁଣା, ପୁଷ୍ପରେ ହୁଏ ମଣ୍ଡନ। ଏ ମଉସା, ଗୁନ୍ଥି ଜୁଇ ଯାଇ ଫୁଲ, ଯାଇ ଫୁଲ ଗଳେ କରି। ଏପରି ସୌନ୍ଦର୍ଯ୍ୟ ଦେଖି, ଏପରି ସୌନ୍ଦର୍ଯ୍ୟ ଦେଖି, ଭୁଲାଇଣ ମୋର ମନ। ଏ ମଉସା, ଆପଣ କରିଥିଲା ସେ ବାବା ଜାଣିଛୁ?
କଣ କହିଲୁ?
କେତେ ଦିନ ସେ ରଖିଲା ଲୋ, ସେ ରଖିଲା ମତେ ଛାଡ଼ି। କେତେ ଦିନ ସେ ରଖିଲା ଲୋ, ସେ ରଖିଲା ମତେ ଛାଡ଼ି। ମଉସା, ଦେଖିଥିଲେ ଦିଅ କହି, ଦେଖିଥିଲେ ଦିଅ କହି, ସନ୍ଦେହ କର ମୋ ଧନ। ଏ ମଉସା, ମୁଁ ଏପରି ଭାବରେ ପୁଷ୍ପରେ ମଣ୍ଡନ ହୋଇ ନଦୀ କୂଳେ ବୁଲୁଥିଲି। ସେ ବାବାଜୀ ମୋ ସାଙ୍ଗରେ କଥାବାର୍ତ୍ତା କରି କେତେ ଦିନ ମଠରେ ରଖି ଏବେ ନେଇକି ଘରେ ଛାଡ଼ି ଦେଇକି ଆସିଲି ମଉସା।
ହ୍ୟାଲୋ ଝିଅ।
କଣ କିଲୋ ମଉସା?
ଏ ବାବାଜୀ ତତେ ଏମିତି କେତେ ଦିନ ହେଲା ଛାଡିକି ପଡିଲା, ଟିକେ କହିଲୁ।
ଏ ମଉସା, କଥା ଏ ତୁମକୁ କହିବି, 4 ମାସ ହେଲା ହଜାଇ ଯାଇଛି, ଖୋଜିଲେ କି ଆଉ ପାଇବି? କଥା ଏ କହିବି ମୁହିଁ ଲୋ ମଉସା, ମତେ ରୋଷ ହେବ। କଥା ଏ କହିବି ମୁହିଁ ଲୋ ମଉସା, ମତେ ରୋଷ ହେବ। ଦେଖିଥିଲେ ଦିଅ କହି ମଉସା, ମଉସା ପଚାରୁଛ। ସହଜେ ମୁହିଁ ଅବଳାର ମଉସା, ଉଡ଼ିଲା ମୋହରି ଭେଳା। ସହଜେ ମୁହିଁ ଅବଳାର ମଉସା,
ଝିଅ, ତୁ ବହୁତ ଦୁଃଖରେ ଚଳୁଥିବୁ।
କଣ କିଲୋ ମଉସା? ହଁ ଲୋ ମଉସା।
ଭଲ ଝିଅ।
କଣ କିଲୋ ମଉସା?
ଏ ଆମ ଗାଁକୁ ଏମିତି କେତେ ବାବାଜୀ ଭିକ୍ଷା ପତ୍ର ମାଗିବାକୁ ଆସୁଛନ୍ତି।
ହଁ ଲୋ ମଉସା।
ତୁ ବାବାଜୀର ରୂପ ଲକ୍ଷଣ କହିପାରିବୁ?
ଏ ମଉସା, ସେ ଯେହେତୁ ମୋ ବାବାଜୀ, ମୁଁ ତା ରୂପ ଲକ୍ଷଣ କେମିତି କହିପାରିବିନି କହିଲୁ?
ଓ। ହଁ, କହିପାରିବୁ।
କହିପାରିବି ମଉସା।
ଆଚ୍ଛା, କହିଲୁ ଦେଖିବା।
ତାହେଲେ କହୁଛି ଶୁଣ।
ହଁ, କହିଲୁ।
କହିଲେ କଣ ମତେ ଦେଖେଇଦବୁ?
କାଳେ କୋଉଠି ଥିବ, ଦେଖେଇଦେବି।
ତାହେଲେ କହୁଛି ଶୁଣ।
ଆଚ୍ଛା, କହିଲୁ କହିଲୁ।
ଫିଟାଇ କହୁଛି ତାର ଲକ୍ଷଣ, ଯୋଗୀ ହୋଇ ଭିକ୍ଷା ମାଗନ୍ତି। ଫିଟାଇ କହୁଛି ତାର ଲକ୍ଷଣ, ଯୋଗୀ ହୋଇ ଭିକ୍ଷା ମାଗନ୍ତି ପୁଣ। ସୁନ୍ଦର ପଣକୁ ମୋଡ଼ନ୍ତି ନିଶ, କଥା ପଦକରେ ମୁରୁକି ହସ। ଏ ମଉସା, ବୟସ ହେବ 15-17, ଅଣ୍ଟା ଭାଙ୍ଗି ଚାଲେ କେତେ ପ୍ରକାର। ବୟସ ହେବ 15-17, ଅଣ୍ଟା ଭାଙ୍ଗି ଚାଲେ କେତେ। ଏ ମଉସା, କଷା ବସ୍ତ୍ର ପିନ୍ଧି ପଢନ୍ତି ଗୀତ, କୋକିଳ ସ୍ୱରରୁ ଶୁଭେ ବହୁ। ବାମ ହସ୍ତେ ଧରନ୍ତି ଆଶା ବାଡ଼ି, ପେଟକୁ ଲମ୍ବିଛି ଚାଖଣ୍ଡେ ଦାଢ଼ି। ଏ ମଉସା, ଆଉ କଣ କରନ୍ତି ଜାଣିଛୁ?
ଆଉ କଣ?
ଚନ୍ଦନ କୋରାକୁ ମାରି କପାଳେ, ଝୁଲା ମୁଣିକୁ ପକାଇ ଆଉ ତୁମ୍ବା ଧରି ଭିକ୍ଷା ମାଗନ୍ତି, ଢଳ ଢଳ ହୋଇ ଚାଲୁଥାନ୍ତି। ଏ ମଉସା, ଏହି ପରିବେଶ ଲୋ, ଏହି ପରିବେଶ, ଅନେକ ଭାବ ଲଗାଇ କରେ ହାସଲ।
ଆଇଲୋ ଝିଅ।
କଣ କିଲୋ ମଉସା?
ଏ ସବୁ କହିଲୁ ଯେ, ବେକରେ କଣ ପକେଇଛନ୍ତି, କନ୍ଧରେ କଣ ଲମ୍ବେଇଛନ୍ତି, କାଇଁ କହିଲୁ ନେଇ ତ?
ହଁ ଲୋ ମଉସା। ଏ ମଉସା, ଏତେ କଣ ନିରୀକ୍ଷେଇକି ପଚାରିଲେ ହବ?
ଓ। ଏମିତି ନ କହିଲେ କେମିତି ଜାଣିବା କହିଲୁ?
ସବୁ କିଛି କଣ ମୁଁ କହିପାରିବି?
କହିପାରିବୁନି?
ହଁ ଲୋ ମଉସା।
ଆଚ୍ଛା, କହୁନୁ ଟିକେ।
ତାହେଲେ ମନେ ପକେଇବେ କହୁଥିଲୁ ମଉସା।
ହଁ, ମନେ ପକେଇକି କହିଲୁ।
ବାମ କନ୍ଧରେ ପକାନ୍ତି ପଇତା, ଦିନକୁ ପ୍ରକାରେ କାଟନ୍ତି ଚିତା। ତୁଳସୀ ମାଳାକୁ ବେକେ ପକାଇ, କେତେବେଳେ ରୁଦ୍ରାକ୍ଷ ମାଳ ଥାଏ। ଏ ମଉସା, ଏ ଘରେ ସେ ଘରେ ଯାଆନ୍ତି ପଶି, ମଉସା।
ଏ ତୁ କହିଲା ବେଳେ ମୁଁ ଗୋଟେ କଥା ଖାଲି ଭାବୁଛି।
କଣ ଭାବୁଛୁ ମଉସା?
ଆଲେ ଯୋଉ ବାବାଜୀକି ନେଇକି ଆମ ଗାଁ ମନ୍ଦିରଟି ରଖିଥିଲୁ ଝିଅ।
ଏ ମଉସା, ତୁ କେଡ଼େ ବଡ ଭୁଲ କଲୁଣି ଜାଣିଛୁ?
ହଁ ଲୋ ଝିଅ, ମୁଁ କେଡେ ବଡ ଭୁଲ କଲି।
ସେ ବାବା ଜଣେ ମନ୍ଦିର ନାମ ଦବନି ମଉସା।
ହେଁ?
ବଡ କପଟିଟେ ସେ।
କପଟିଆ ବାବାଜୀ?
ମଉସା।
ହେଲୋ ଝିଅ, ମୁଁ ଯାଉଛି, ସେ ବାବାଜୀକି ଡାକିକି ଧରିକି ଆସୁଛି।
ତାହେଲେ ଯା ମଉସା।
ମୁଁ ଯାଉଛି।
ଶୁଣନ୍ତୁ ଏକ ବିଶେଷ ଘୋଷଣା। ଚାଲିଥିବା ଏହି ଦଣ୍ଡ
ହଁ, ମୁଁ ଯାଉଛି, ସେ ବାବାଜୀକି ଡାକିକି ଧରିକି ଆସୁଛି।
କଣ କହିଲୁ ମଉସା? ଜଲ୍ଦି ଚାଲ ମଉସା।
ହେଲୋ ଝିଅ।
କଣ କହିଲୁ ମଉସା?
ଏ ବାବାଜୀକି ଛାଡି କରି କେମିତି ତୁ ଦୁଃଖ କଷ୍ଟରେ ଚଳୁଛୁ ଟିକେ କହୁଥା, ମୁଁ ସେ ବାବାଜୀକି ଡାକିକି ଧରିକି ଆସୁଛି।
ଏ ମଉସା, ତୋତେ କଣ ସବୁ କଥା କହିବି?
ଓ। କହିବୁନି?
ତୁ ଆଗରୁ ବାବାଜୀ ଦେଖା ନା।
ଏ ମୁଁ ଗଲି ଆଉ ଆଇଲି ତ ଆଉ।
ତାହେଲେ ଚାଲୁ ମଉସା।
ହଁ, କହୁଥା।
ତାହେଲେ କହୁଛି ମଉସା। କି କହିବି ଦୁଃଖ ମୁହିଁ ମଦନ ଯାତ୍ରାକୁ ସାରିଲ। କାନ୍ତ କଲେ ଅନ୍ତର। ଏ ମଉସା।
କାନ୍ଦିନା ଲୋ ଝିଅ।
କାନ୍ତ କଲେ ଅନ୍ତର, କିପରି ବସିବି ମୁହିଁର। ଏ ମଉସା।
ଓ।
ବାପ ଭାଇ କୁଳ ଗଲା କୁଳ ଗଲା, ଗୁରସ୍ତ ଛାଡ଼ି। ଏ ମଉସା।
କାନ୍ଦିନା ଲୋ ଝିଅ।
ବାପ ଭାଇ କୁଳ ଗଲା କୁଳ ଗଲା, ଗୁରସ୍ତ ଛାଡ଼ି। ଦୁଇ କୂଳରେ ନ ହୋଇ। ଏ ମଉସା।
କାନ୍ଦିନା ଲୋ ଝିଅ, ମୋ ଛାତି ଭିତର କଣ ହେଇଯାଉଛି।
ଦୁଇ କୂଳରେ ନ ହୋଇ, ମଝିରେ ବସିଲି ମୁହିଁର। ଏ ମଉସା। ଗୁରସ୍ତ ଯାତ୍ରା ବିବାହ ଆଖିଠାର ଭାବ ପାଇ। ଏ ମଉସା।
କେମିତିଆ ମଜା କିଲୋ ଝିଅ ଆଖିଟାର।
ଆଖିଠାର ଭାବ ପାଇ ମନେ ମନେ ହେଲି ଭାଇ।
ଓ।
10 କୋଶ ମଉସା।
ତୁ ବହୁତ କଷ୍ଟ ପାଇଲୁଣି ଲୋ ଝିଅ। ମୁଁ ସେ ବାବାଜୀକି ଡାକିଛି, ସେ ବାବାଜୀ ବର୍ତ୍ତମାନ ଆସୁଥିବେ।
ଡାକିଲୁ ମଉସା।
ହୟ ନାଥ, ଓ।